ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ।
ଫ୍ରେଣ୍ଡ, ଏହି ଭିଡ଼ିଓଟି ସମସ୍ତଙ୍କ ପାଇଁ ଇମ୍ପୋର୍ଟାଣ୍ଟ, ସେ ଝିଅ ହୁଅନ୍ତୁ ଅବା ପୁଅ ହୁଅନ୍ତୁ। କାହିଁକି ନା ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ଏମିତି ଗୋଟିଏ ଚମତ୍କାରୀ ଉପାୟ କହିବି ବା ଔଷଧୀୟ ପ୍ରୟୋଗ ବିଧି କହିବି, ଯାହା ଯଦି ଆପଣ କରିବେ, କମ୍ପ୍ୟୁଟର ମଧ୍ୟ ଆପଣଙ୍କ ସାମ୍ନାରେ ଫେଲ୍ ହେଇଯିବ। ଆପଣମାନେ ସମସ୍ତେ ଜାଣନ୍ତି, ଆମେ କୌଣସି ଡାଟାକୁ ଷ୍ଟୋରେଜ୍ କରିବା ପାଇଁ ହେଲେ କମ୍ପ୍ୟୁଟର ଆବଶ୍ୟକ। ଥରେ ଯଦି ଆମେ କୌଣସି ଡାଟାକୁ କମ୍ପ୍ୟୁଟରରେ ଏଣ୍ଟର କରିଦେଉଁ, ତାହେଲେ ସେହି ଡାଟା ଜୀବନ ଥିବା ଯାଏ ସେହି କମ୍ପ୍ୟୁଟରରେ ହିଁ ଷ୍ଟୋରେଜ୍ ହେଇକି ରହିଯାଏ। ଯେତେବେଳେ ସେହି କମ୍ପ୍ୟୁଟରର ଡାଟାକୁ ଆମେ ଡିଲିଟ୍ କରୁ, ତେବେ ହିଁ ସେହି ଡାଟା ନଷ୍ଟ ହୋଇଥାଏ। ନଚେତ୍ ସେହି କମ୍ପ୍ୟୁଟର ଯେତେ ଦିନ ପର୍ଯ୍ୟନ୍ତ ଥାଏ, ସେତେ ଦିନ ପର୍ଯ୍ୟନ୍ତ ସେହି କମ୍ପ୍ୟୁଟରରେ ଷ୍ଟୋରେଜ୍ ହେଇକି ରହିଥାଏ। କିନ୍ତୁ ଆପଣମାନେ ଗୋଟିଏ କଥାକୁ ଭାବନ୍ତୁ, ଏହି କମ୍ପ୍ୟୁଟରକୁ ମଣିଷ ଏକା ତିଆରି କରିଛନ୍ତି, କିନ୍ତୁ ଏହି କମ୍ପ୍ୟୁଟର ମଣିଷ ଠାରୁ ମଧ୍ୟ ଶକ୍ତିଶାଳୀ ଅଟେ। ଯଦିଚ ଏମିତି କିଛି ଚମତ୍କାର ହୁଅନ୍ତା, ଆମର ମସ୍ତିଷ୍କ ମଧ୍ୟ ଏହି କମ୍ପ୍ୟୁଟର ପରି ହୋଇଯାନ୍ତା, ତାହେଲେ କେମିତି ହୁଅନ୍ତା? ଯାହା ଆମେ ପଢ଼ିବା, ଯାହା ଆମେ ଦେଖିବା କିମ୍ବା କୌଣସି କଥା ଭାବିବା, ସେଇଟା ଆମ ମସ୍ତିଷ୍କରେ ସାରା ଜୀବନ ପାଇଁ ଷ୍ଟୋରେଜ୍ ହୋଇକି ରହିଲେ କେମିତି ହୁଅନ୍ତା? ଆଉ ଗୋଟେ କଥା ମଧ୍ୟ, ଆପଣମାନେ ଆଜିକାଲି ଦେଖନ୍ତୁ, ଅଧିକାଂଶ ବ୍ୟକ୍ତିଙ୍କର ସ୍ମରଣ ଶକ୍ତି ବିଲକୁଲ କମ୍ ଥାଏ। ତାଙ୍କୁ ଏବେ କୌଣସି କଥା କହିଥିବେ କିମ୍ବା କୌଣସି ପାଠ ସେହି ବ୍ୟକ୍ତି ପଢ଼ିଥିବେ, ମାତ୍ର କିଛି ସମୟ ଗଲା ପରେ ସେସବୁ ଭୁଲିଯିବେ। ଏହା କାହିଁକି ହୁଏ? ସେମାନଙ୍କର ସ୍ମରଣ ଶକ୍ତି କମ୍ ଥିବାରୁ ସେମାନେ ଯାହା ପଢ଼ିଲେ, ଯାହା ଶୁଣିଲେ, ଯାହା ଦେଖିଲେ, ସେସବୁ ଭୁଲି ଯାଆନ୍ତି। କିନ୍ତୁ ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ଏମିତି ଗୋଟିଏ ଚମତ୍କାର ଉପାୟ କହିବାକୁ ଯାଉଛି, ଯଦିଚ କୌଣସି ବ୍ୟକ୍ତି ଏହି ପ୍ରୟୋଗ କରିବ, ତାହେଲେ ତାର ବୁଦ୍ଧି, ତାହାର ମସ୍ତିଷ୍କ କମ୍ପ୍ୟୁଟର ପରିକା ଏକା ରହିବ। ତ ଚାଲନ୍ତୁ ଜାଣିନେବା କ'ଣ କରିବାକୁ ପଡ଼ିବ ଏଥି ନିମନ୍ତେ। ତା ପୂର୍ବରୁ ଆପଣ ସମସ୍ତଙ୍କୁ ମୋର ବିନମ୍ର ଭାବରେ ଅନୁରୋଧ, ଆପଣମାନେ ଏହି ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରନ୍ତୁ। ଗତକାଲିର ଭିଡ଼ିଓରେ ମୁଁ ଆପଣ ସମସ୍ତଙ୍କୁ କହିଥିଲି, ଯଦିଚ ଆପଣଙ୍କୁ ଯେକୌଣସି ଜିନିଷପତ୍ର, ଔଷଧପତ୍ର ଏସବୁ ଦରକାର ଥିଲେ ଆପଣ ରବିନକୁ କଲ୍ କର ବୋଲି କହିଥିଲି। କୌଣସି ପଚରା ଉଚରା ପାଇଁ ଆପଣମାନେ ତାକୁ କଲ୍ କରନ୍ତୁ ନାହିଁ ବୋଲି କହିଥିଲି। କିନ୍ତୁ ଭାଇ, କାଲିର ଭିଡ଼ିଓ ଦେଖିକି ଲୋକମାନେ କ'ଣ ବୁଝିଲେ କେ ଜାଣେ, କେବଳ ଆଜି ଦିନସାରା ତାକୁ ସମସ୍ତେ ଫୋନ୍ କରି କରି ଖାଲି ପଚରା ଉଚରାରେ ବ୍ୟସ୍ତ କରିଦେଲେ। ଫଳରେ ସେ ବିରକ୍ତ ହେଲା ଆଉ ଗୋଟିଏ ସ୍କ୍ରିନ୍ ରେକର୍ଡ଼ର କରିକି ମୋ ପାଖକୁ ପଠାଇଦେଲା, ଯାହା ଆପଣଙ୍କ ସ୍କ୍ରିନ୍ ସାଇଡ଼୍ରେ ଦେଖାଯାଉଛି। କିନ୍ତୁ ଆମେ କେତେ ଗୁଡ଼ିଏ ନମ୍ବରକୁ ହାଇଡ଼୍ କରିଦେଇଛୁ, କାହିଁକିନା ଏଇଟା ଗୋଟିଏ ସିକ୍ୟୁରିଟି ରିଜନ୍ ଯୋଗୁଁ ଆମେ ବାକି ନମ୍ବର ଯାକ ଦେଖାଉନାହୁଁ ଆପଣଙ୍କୁ। ଦେଖନ୍ତୁ, ହୁଏତ ମୁଁ ଆପଣମାନଙ୍କ ଠାରୁ କର୍ମରେ କିମ୍ବା ବୟସରେ ବଡ଼ ହୋଇଥିବି, ତଥାପି ମୁଁ ଆପଣମାନଙ୍କୁ ଗୋଡ଼ ହାତ ଧରିକି ନମସ୍କାର କରୁଛି। ଯଦିଚ ଆପଣଙ୍କୁ କୌଣସି ବି ଜିନିଷ ଦରକାର ଅଛି, ଯେଉଁ ସମୟରେ ଦରକାର ଅଛି ସେଇ ସମୟରେ ହିଁ ଫୋନ୍ କରନ୍ତୁ। ଯଦିଚ ଆପଣଙ୍କୁ 2 ଦିନ ପରେ ସାମାନ ଦରକାର ଅଛି କିମ୍ବା କୌଣସି ଔଷଧପତ୍ର ଦରକାର ଅଛି, ତାହେଲେ 2 ଦିନ ପରେ ଫୋନ୍ କରନ୍ତୁ। ଅଯଥାରେ ଆଜି କରିକି ଆପଣ 2 ଦିନର ବ୍ୟବସ୍ଥା କରନ୍ତୁ ନାହିଁ। ଦେଖନ୍ତୁ ଭାଇ, ଆପଣମାନଙ୍କ ପାଇଁ ଆମ ଭାଇ ଭାଇ ମଧ୍ୟରେ ବିରକ୍ତି ଭାବ ସୃଷ୍ଟି ହେଉଛି। ରବୀନର ନମ୍ବର କେବଳ କୌଣସି ସାମାନ ପତ୍ର, ଔଷଧପତ୍ର ନିମନ୍ତେ ହିଁ ଦିଆଯାଇଛି, କୌଣସି ପ୍ରଶ୍ନ ଉତ୍ତର ପାଇଁ ନୁହେଁ। ଆଶା କରୁଛି ମୋ କଥା ଆପଣମାନେ ନିଶ୍ଚୟ ବୁଝି ଯାଇଥିବେ। ୟା ପରେ ଆପଣଙ୍କୁ ଯେଉଁ ସମୟରେ ଦରକାର ପଡ଼ିବ, ସେହି ସମୟରେ ହିଁ ଫୋନ୍ କରିବେ ବୋଲି ମୋର ଆଶା ଓ ବିଶ୍ୱାସ। ଯଦିଚ ଆପଣଙ୍କ ସ୍ମରଣ ଶକ୍ତିକୁ କମ୍ପ୍ୟୁଟର ପରି କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ବ୍ୟବହାର କରିବାକୁ ପଡ଼ିବ ଗୋଖର ମୁଣ୍ଡିର ଚୂର୍ଣ୍ଣ। ସର୍ବପ୍ରଥମେ ଏହି ଗୋଖର ମୁଣ୍ଡି ଗଛକୁ ଯଥାବିଧି ନିମନ୍ତ୍ରଣ କରନ୍ତୁ। ତାପରେ ତାକୁ ଆପଣ ଭଲ ପାଣିରେ ଧୋଇ ଦିଅନ୍ତୁ ଏବଂ ଶୁଖାଇ ଦିଅନ୍ତୁ। ତାପରେ ତାକୁ ଆପଣ ଗୁଣ୍ଡ କରିଦିଅନ୍ତୁ। ତାପରେ ସେହି ଗୁଣ୍ଡ ଅଧ ଚାମଚରୁ ଗୋଟିଏ ଚାମଚକୁ ଆପଣ ଗୋଟିଏ ଚାମଚ ମହୁରେ ମିଶେଇକି ପ୍ରତିଦିନ ଚାଟି ଚାଟିକି ଖାଇଦିଅନ୍ତୁ, ସେଇଟା ବି ସକାଳୁ ଖାଲି ପେଟରେ। ଏହି ଭାବେ ଆପଣ 15 ଦିନରୁ 2 ମାସ ପର୍ଯ୍ୟନ୍ତ ଯଦି ବ୍ୟବହାର କରିବେ, ତାହେଲେ ଆପଣଙ୍କର ବୁଦ୍ଧି ବିଚକ୍ଷଣ ହେବାକୁ ଲାଗିବ। ଯାହା ପଢ଼ିବେ, ଯାହା ଶୁଣିବେ, ସେସବୁ ଆପଣଙ୍କର ମନେ ରହିଯିବ। ଯେଉଁମାନଙ୍କର ସ୍ମରଣ ଶକ୍ତି କମ୍ ଅଛି, ବାରମ୍ବାର ପାଠ ପଢ଼ିଲେ ମଧ୍ୟ ମନେ ରହୁନାହିଁ, ସେମାନେ ଏହା ନିଶ୍ଚୟ ପ୍ରୟୋଗ କରନ୍ତୁ ଆଉ ନିମନ୍ତ୍ରଣ ଶନିବାର ଦିନ ହିଁ କରିବେ। ଆଶା କରୁଛି ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ କିଛି ଇନଫର୍ମେସନ୍ ପାଇଗଲେ। ପୁଣି ଦେଖାହେବ ନେକ୍ସଟ ଗୋଟିଏ ଭିଡ଼ିଓରେ, ନେକ୍ସଟ ଟପିକ୍ରେ। ନମସ୍କାର।